ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି, ସେ ଡେୟାର କରିକି ଦେଖା।
ନା, ମୁଁ ସେ ଝିଅ ଫିଅ ଲଫଡ଼ା କରିପାରିବିନି ଭାଇ।
ଗୋଟେ ଲଗେଇଦେ। ଆଉ ଆଜି ଶୁଣ ଭାଇମାନେ, ଏଇ ଯୋଉ ଆମ ବାବୁଙ୍କର ଦେଖ ଦାଢ଼ି ନାହିଁ, ବହୁତ କଷ୍ଟ
ମାନେ ବହୁତ କଷ୍ଟରେ ଏତିକି ଟିକେ ଉଠିଛି।
ଆଉ ମୋର
ଆଉ ଆଜି ତମ ବାଣ୍ଠୁରି ଜନ୍ମଦିନ, ଗୋଟେ ଖାଇବା ପିଇବା କିଛି ଦେଲନି, ଏରା ଭଲ କଥା ନୁହଁ। ଏଇଟା ବ୍ଲଗରେ ପକେଇଦେବି ଆଉ। Hello guys, welcome back to Mister Prasenjit vlog. ସକାଳୁ ମୁଁ ବାହାରିକି ଆସିଲି, ରାକେଶ ମୋତେ କଲ୍ କଲା, ତା ଦାଦାଙ୍କର ଆଜି ମ୍ୟାରେଜ୍ ଥିଲା। ବାହାରିକି ପୁରା ସକାଳୁ ପଳେଇ ଆସିଛି ଗାଡ଼ି ସଜେଇବା ପାଇଁ। ବାହାର ପଟେ ସଜାସଜି ଚାଲିଛି, ବାହାରକୁ ଯାଇକି ଦେଖାଉଛି ଗାଡ଼ିଟା କେମିତି ଦେଖାଯାଉଛି।
A few moments later.
ଆମେ ଏଇଟା ଖୋଲିଲି ଯେ କିନ୍ତୁ ଦୁଇଟା ଅଛି, ଆମେ 2 ଜଣ ଖାଇଦେଉଛୁ, ସିଧୁର ମୋର। ତୁ ଦେଖିଦେ ଆଉ ତୁ ଖୋଳଟା ନେଇକା ଫୋପାଡ଼ୁ ଭାଇ। ଟୋଟାଲ ଦୁଇଟା ଅଛି, ସେୟାର କରିଦେବା ଆଉ ତିନି ଜଣ ଭିତରେ, ଆଉ କ'ଣ କରିବା?
ଆଣ୍ଟି, ଶୋଷ କଲାଣି ଆହୁରି।
ଶୋଷ କଲାଣି, ପାଣି ଗୋଟେ ବଟଲ ଅଛି। ତୁ ଶୁଣ, ଆମେ ଖାଉଛୁ, ତୁ ଯା ପାଣି ନେଇ ଆ ଆଜି, ହେଲା ନା? ତୋ ପାଇଁ ରଖିବୁ ନା ଖାଇଦେବୁ? ପ୍ୟାକେଟରୁ ତ ଦୁଇଟା ବାହାରିଲା, 2 ଜଣ ଆମେ ଚଳେଇଦେବା ନା କ'ଣ?
ତୁ ରଖ ଅଛି।
ଖାଲି ତ ଲାଜ କଲା, ଆଜି ତୁ ବ୍ଲଗରେ ଆସିବୁ, ଲାଜ କଲେ କଣ ହବ?
ଆଜି ମୁଁ ଗାଡ଼ି ବ୍ଲଗରେ ଖାଲି ଆସିବି, ବାହାର ବ୍ଲଗରେ।
ନାଇଁ, ସବୁ ବ୍ଲଗରେ ଆସିବୁ। ଆଜି ହବ ତ ଆଉ ଗୋଟିଏ ଜାଗାରେ ଆଉ।
ମୁଁ ସଫା କରିନି, ତୁ ଆଇଲେ ତୁ।
ଓ, ଏଇଟା ପକେଇଦେବି।
ନା ବେ।
ହଁ, कहाँ से आते हैं ये? ମୁଁ ସଫା କରିନି।
ନାଇଁ।
ହଁ?
ଆମେ ଖାଲି ବାଇକ୍ ବ୍ଲଗରେ ଆସିବୁ।
ମାନେ ବାଇକ୍ ବ୍ଲଗ, ସବୁ ବ୍ଲଗରେ ଆସିବ, ଟୁରିଂ ବ୍ଲଗରେ ଆସିବ।
ତୁ ନା ଗୋରା ଦେଖାଯାଉଛି ବୋଲି ଜମା ନା କହନି କହନି।
ଇଏ
अरे, कहना क्या चाहते हो?
ଇଏ ଦେଖିଲୁ, ମୋର ବେଳେ ଦାଢି ନାହିଁ, ଜାଣିଛୁ ତ? ଏଇ ଶୁଣୁ, ଦାଢି ଉଠିଲାନି।
ରଙ୍ଗ ଦେଖା ବନ୍ଦ କରିଦେ କଥା ଦେଖ।
10 ଆଇଙ୍କର 11 ଦିନରେ ସେଭିଂ ହେଲି, ଦାଢି ଉଠିଲାନି ଭାଇ, ଟୋଟାଲି ସବୁତକ ବାହାଘର
ନାଇଁ, ତୁ ଥାଉ, ଆଉ କହନି, ତୁ ବନ୍ଦ କର।
ପୁଣି ମାସ୍କ ଲଗେଇ ଭିଡ଼ିଓ କଲି, କହିଲେ ନାଇଁ କ୍ଲିନ୍ ଫେସ୍ରେ କର। ମୁଁ ସେଇଠୁ ସବସ୍କ୍ରାଇବର ଯେତେବେଳେ କହିଲେ କରିଦେଲି କ୍ଲିନ୍ ଫେସ୍ରେ, ଆଉ କ'ଣ।
ସବସ୍କ୍ରାଇବର କଥା ରଖୁ ଭାରି ନା?
ମୁଁ ରଖେ।
ମୋ କଥା ବି ରଖ ଟିକେ, ମୁଁ ମୋର ବନ୍ଦ କର।
ରଖିବି। ତୋର ନା କଣ ନା ପଡ଼ିବ ନା, ନ ପଡ଼ିଲେ କେମିତି ହବ ନା?
ବନ୍ଦ କରିଦେ ଭାଇ।
ବାଇକ୍ ସେ ନେଇଛନ୍ତି, ଖାଇବୁ ନେ ତୁ ଖଣ୍ଡେ, ତୋର ଖଣ୍ଡେ ମୋର ଖଣ୍ଡେ। ଆଉ ଏବେ ବର ଗାଡ଼ି ବି ବାହାରିକି ପଳେଇ ଆସିଛି, ରାକେଶ ଘର ଆଗରେ ଟିକେ ଅଟକିଛି ବରଯାତ୍ରୀ ବାହାରିବା ଯାଏଁ। ତ ଶୁଭବେଳା ବି ଗଡ଼ି ଯାଉଥିଲା ତାଙ୍କର, ମୋ ଦାଦା ବି ରେଡ଼ି ବାହା ହେବା ପାଇଁ। ରାକେଶ ଏବେ କ୍ୟାମେରା ନେଇକି ଆସୁଛି, ଆସୁ ଫଟୋ ସୁଟ୍ କରିବେ। ଆଜି ପୁରା ଡବଲ୍ ଡ୍ୟୁଟି, ଗାଡ଼ି ତା ସହିତ ଫଟୋ ସୁଟ୍। ଦେଖାଯାଉ କ'ଣ ହେଉଛି, ଦିନ ସାରା ହିଁ କାମ। ଆସିଗଲେ ଦୁଇଟା ଯାକ। ମାନୁଆଲ ସେଟିଂ କର, ସିଟୁ ଛାଡ଼ ହେଲା ଭାଇ, ମାନୁଆଲ ସେଟିଂ କର, ଡନ୍। ଆଉ ସିଟୁରେ ନବଡ଼ଙ୍କ ଭଳି ମାରନି ଭାଇ, ଖରାପ ଲାଗୁଛି। Wow. ଦେଖେଇଲୁ, ଫଟୋ ଦେଖା, ଫଟୋ ଦେଖା, ଫଟୋ ଦେଖା।
One hour later.
ପହଞ୍ଚିଗଲୁ, ଗାଡ଼ି ବି ରହିଗଲା ପାର୍କିଂରେ ସେଫ୍ରେ। ଛାଡ଼ ଭସାଣି, ଏ ସରି ଭସାଣି ନୁହଁ, ପ୍ରସେସନ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ଚଳିବ, ଯାହା ବି ଅଛି ଠିକ୍ଠାକ୍ ଅଛି। ପହଞ୍ଚି ଫାଞ୍ଚି ଗଲୁ, ଟିକେ ବୁଲାବୁଲି କରିଦେଇ କିଛି ମିଶେଇନୁ ତ? ହଁ, कहाँ से आते हैं ये? ପକେଇବି ନା ନ ପକେଇଲେ କେମିତି ହବ? ତୁ ପିଇଛୁ? ହୁଁ, ନବଟା କ୍ୟାମେରାମ୍ୟାନ୍ ସେ ସବୁ ଡେୟାର କରିବୁ, ଠିକ କହିବୁ, ମୁଁ କରିଦେବି, କିଛି ନାହିଁ। କିନ୍ତୁ
ତୁ ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି, ସେ ଡେୟାର କରିକି ଦେଖା।
ନା, ମୁଁ ସେ ଝିଅ ଫିଅ ଲଫଡ଼ା କରିପାରିବି ଭାଇ, ରାନୀ ବାଲା ସେଗୁଡ଼ା। ଭାତଟା ହବ, ଡାଲିଟେ ହବ, ଆଉ କ'ଣ? କୋଉ ରାଇତା, ଆଉ କ'ଣ?
କାଢୁଆ କରିକି ଦେଖା।
କ'ଣ ଡେୟାର କ'ଣ କହୁନୁ?
ସେଇଟା ସେଲ୍ଫି ନୁହଁ।
ଝିଅ ସାଙ୍ଗରେ ସେଲ୍ଫି, ଝିଅ ସାଙ୍ଗରେ ମୋର ପଡ଼େ ଶତ୍ରୁତା ଅଲଗା ପ୍ରକାର, ନହେଲେ ମୁଁ ନେଇଯାଏ। ତ ଦାଦାଙ୍କ ମ୍ୟାରେଜ୍ ତ ସରିଗଲା, ତ ତାଙ୍କୁ ବି ଆଣି ଘରେ ଛାଡ଼ିଦେଲି। ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ଟା ରାକେଶ ପାଖରେ ଥିଲା। ରାକେଶ ଯେଉଁ DSLR camera ନେଇକି ଯାଇଥିଲା 80Dଟା ଅଭୟର, ତ ସେ ଫଟୋ ମରା ଶିଖିନଥିଲା, ତ ତାର ଟୋଟାଲି ପ୍ରୋଗ୍ରାମ୍ ମୁଁ ହିଁ କଲି, ଫଟୋ ମାରିଲି, ତ ମୁଁ ବ୍ଲଗ୍ ବାକି ନେଇପାରିଲିନି। ଯେତିକି ବି ସୁଟ୍ କରିଛି ପକାଇ ଦେଉଛି। ତ ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ବାପାଙ୍କୁ ନେଇକି ତାଙ୍କ ସାଙ୍ଗମାନଙ୍କୁ ପୁଣି ଏକାଠି ନେଇକି ଯିବା ପାଇଁ ପଡ଼ିବ। ସେଠି ଗଲା ପରେ ବାକି ଭିଡ଼ିଓ ଦେଖିବା କ'ଣ ହେଉଛି। ଆଉ କିଛି ବୁଝି ହଉନି।
ଗାଡ଼ିରେ ବିୟର୍ଡ ଅଏଲଟା ଲଗେଇଦେ। ଆଉ ଆଜି ଶୁଣ ଭାଇମାନେ, ଏଇ ଯୋଉ ଆମ ବାବୁଙ୍କର ଦେଖ ଦାଢ଼ି ନାହିଁ, ବହୁତ କଷ୍ଟ ପାଉଛି ପିଲାଟା।
ମାନେ ବହୁତ କଷ୍ଟରେ ଏତିକି ଟିକେ ଉଠିଛି।
ଆଉ ମୋର ତ ନାହିଁ, ବଟ୍ ମୁଁ ତାକୁ ଗୁରୁ ଜ୍ଞାନ ଦେଉଛି। ଦାଢ଼ିଟା ଉଠିବ, ସେଠି ଅଏଲ୍ ଫଏଲ୍ ମାରିଦେଲେ ମସ୍ତ ଗୋଟେ ଦାଢ଼ି ହେଲେ ହ୍ୟାଣ୍ଡସମ୍ ଦେଖାଯିବ। ଥିଲା ଆଗରୁ ଭଲ ଦେଖାଥିଲା, ଏବେ ଟିକେ ଛକା ହେଇଯାଇଛି।
ଏଇଭଳିଆ କହିବ ତ।
ହଁ, ଲାଇକ୍ ମାନେ
ମାନେ ଆଉ ଗୋଟେ କଥା ଦୁଃଖ ଲାଗୁଛି, କଣ କହିଲ?
ମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଫେୟାର ସବୁ କର, କମେଣ୍ଟ ଦିଅ।
ସେୟାର କରିଦିଅ।
Thank you.
Thank you.
ଚାଲ ଚାଲ।
ପ୍ରକାଶ ଭାଇ ମୋର ବଡ଼ ସବସ୍କ୍ରାଇବର ହେଇଗଲେଣି। ତମେ ମୋର ବଡ଼ ଫ୍ୟାନ୍, ଖରାଦିନେ ଆସିବ।
समझ रहे हो? समझ रहे हो आप?
ଖରାଦିନେ ଆସିବ। ଅଲ୍ ଡେ ମୁଁ ତୋର ଭ୍ୟୁ ଦେଖୁଛି ଆଉ ଲାଇକ୍ ବଢ଼ଉଛି, ପିଲାଙ୍କୁ ସେୟାର ବି କରୁଛି ଆଉ
ଧନ୍ୟବାଦ। ମୋ ଦାଢ଼ି କେମିତି ଉଠିବ, ମାନେ ଦିନେ କାଟିଲେ 5 ଦିନ ଭିତରେ କେମିତି ହେଇଯିବ ସେଇଟା। ମୋର 10 ଦିନ ହେଇଗଲାଣି, ଦାଢ଼ି ଉଠୁନି। ଆଉ ସବୁତକ ସାଙ୍ଗମାନଙ୍କ ଭଉଣୀ ବାହାଘର, ମୋ ଭଉଣୀ ବାହାଘର, ସାଙ୍ଗ ଦାଦା ବାହାଘର, ସବୁ ଯାକ ସେଇ ଗୋଟାଏ ଡେଟ୍ ଭିତରେ ସରିଗଲା, କିନ୍ତୁ ମୋ ଦାଢ଼ି ଉଠିଲାନି।
गजब बेइज्जती है।
ଗଜେଇଲାଣି ଟିକେ।
ସେ ଟିକେ ଯିବ କାମ। ମାସ୍କ ପିନ୍ଧିବି ତ ଆଉ କେତେ ଦିନ ଭିଡ଼ିଓ କରିବି?
ଏମିତି ରହିଯିବ।
ଅଠିବ ମାସ୍କ ଅଛି।
ଦାଢ଼ି ଚାଲିଯିବ।
ଦାଢ଼ିହୀନ ପୁରୁଷ।
ଦାଢ଼ିହୀନ ପୁରୁଷ।
ମାଣ୍ଡୁହୀନ ପୁରୁଷ ନୁହଁ, ଦାଢ଼ିହୀନ ପୁରୁଷ।
ମାଣ୍ଡୁ ସେଟା ମିଳିଯାଉଛନ୍ତି ବା।
ଯିବା।
ହଁ, ଯିବା।
ଆଉ ଯାଉଛି କେନ୍ଦ୍ରାପଡ଼ା, ବାପାଙ୍କୁ ନେଇକି ପୁଣି ଯିବି। Bye.
A few moments later.
ବାପା ଆଉ ତାଙ୍କ ସାଙ୍ଗମାନଙ୍କୁ ନେଇକି ସୌଭାଗ୍ୟ ମଣ୍ଡପ କେନ୍ଦ୍ରାପଡ଼ାରେ। ତ ତାଙ୍କର କିଏ ସାଙ୍ଗର ପୁଅ କି କ'ଣ, ମୁଁ ବି ଠିକ୍ସେ ଜାଣିନି। ତ ତାଙ୍କର ଏବେ ବରାତ ପ୍ରସେସନ୍ ହେଉଛି। ଚାଲ ଏବେ ସେଇଠିକି ଯିବା। ବାପା ବି ଗଳେଇଲେଣି, ଗାଡ଼ି ବି ରହିଗଲା, ସେଫ୍ ଅଛି ପାର୍କିଂ। ତ ସବୁ ଗାଡ଼ି ଏମିତି ଲାଇନିଂ ପାର୍କିଂରେ ଅଛି। ତ ହ୍ୱାଇଟ୍ ବର୍ଡ଼ର ସାଇଡ଼୍ରେ ଅଛି ପାର୍କିଂ, ତ କିଛି ନାହିଁ ପ୍ରୋବ୍ଲେମ୍। ଗାଡ଼ି ସେଇଠି ଥାଉ, ଯିବା ବାହାଘର ପ୍ରସେସନ୍ ପାଖକୁ।
କଥା ପଦେ ହବାକୁ ସେ ଭାରି ଡରୁଛି, ହାତ ଧରି ଡାକିଦେଲେ ଚିଟି ଯାଉଛି। ନାଉନି ଟିକିଲି ଚାହୁନି ସେ ଭୁଲି, ନାଉନି ଟିକିଲି।
Photography world. चलो चलो। ବଢ଼ିଆ ଅଛି। ସରିଲା।
ମୁଁ ଖାଲି ବେଗଟା ନେଇକି ଆଉଛି।
ମତେ ବି ଲଗେଇଲ କାମରେ। ହଉ ଦିଅ DSLR। ଆସୁ ଆସୁ କାମ ନିଅନ୍ତୁ। ମୁଁ तो मैं भी तैयार हूँ वीडियो बनाने को। ନାଇଁ, କ'ଣ କରିବା ଭାଇ, କାମ ଉପର କଥା, ଖାଇଦେଲେ ଯାଏ ନା କ'ଣ?
ଯୋଉ ବାଟ ହେଲେ ପେଟକୁ ଗଲେ ଗଲା।
ହଁ, ଏମିତି ଚାମଚରେ ଯିବ, ଜିଭରେ ଯିବ, ହାତରେ ବି ଯିବ। ଭାତଟେ ହବ, ଡାଲିଟେ ହବ, ଆଇସ୍କ୍ରିମଟେ ହେଲା। ଭାତ ଡାଲି ହାତରେ ଖାଇବ, ଆଇସ୍କ୍ରିମଟା ଜିଭରେ ଖାଇବ। ଠିକ୍ ତ? ରେଡି। ଆଉ କ'ଣ ଦିଅ, ମୁଁ ଧରିଛି। ସତେଇ ଏଗୁଡ଼ା କି କଥା, ତମକୁ ପଚାରୁନାହାନ୍ତି, ଭଲ କଥା। ଭଳି ଆଉ କ'ଣ ଲାଗିବ?
ଘଟଣା ନିଜର ଲୋକ ତ।
ସତେଇ ଆସୁଛି ନା କ'ଣ କହୁଛ? ଆଁ, ଟାଟା, ବାଏ ବାଏ। ବଳେ ଭାଇ ଯାଉଛି, କାମ ଦେଖିକି କରୁଥିବ। ଯଦି କିଏ ମରାମରି କରନ୍ତି ଡାକିବ ଲାଷ୍ଟକୁ, ମୁଁ 100 ପିଲା ନେଇକି ଆସି ଛିଡ଼ା ହେବି ନା କ'ଣ କହୁଛ? ଆଁ, ଧ୍ୟାନ ସେ, ୱେଲ୍ ଡନ୍। ଆଉ ଆଜି ତମ ବାଣ୍ଠୁରି ଜନ୍ମଦିନ, ଗୋଟେ ଖାଇବା ପିଇବା କିଛି ଦେଲନି, ଏରା ଭଲ କଥା ନୁହଁ। ଏଇଟା ବ୍ଲଗ୍ରେ ପକେଇଦେବି। ଆଉ ଆଁ? କ'ଣ ମଟନ ଥାଳି ଭୋଜି ନା ଆଉ ତମେ ଆଜି ଗୋଟେ ତମର ଇଏର ଜନ୍ମଦିନ।
ଲାଇନ୍ ଖାଇଲୁନି?
ଇଲେକ୍ସନ ଭୋଜି ଯାଉଛି।
ପ୍ରୋଗ୍ରାମଟା ଆଜି ସତ୍ୟ ଭାଇର ଥିଲା, ତ ସେ ଏବେ କାମ କରୁଛି, ତ ତାର ବି ଯିବା କାଲି ସକାଳ ହେଇଯିବ। ମୋର ବି କାଲି ବହୁତ କାମ ଅଛି। ତ ଖିଆପିଆ ବି ସରିଗଲାଣି, ବାପା ବି ଗାଡ଼ି ପାଖକୁ ପଳେଇଲେଣି, ବାପାଙ୍କ ସାଙ୍ଗମାନେ ବି ସବୁ ପଳେଇଲେଣି। ମୁଁ ଟିକେ ଏଠି ରହିଯାଇଥିଲି ସତ୍ୟ ହେରିକାଙ୍କ ପାଖରେ। ଫୋନ୍ କଲେଣି, ଚାଲ ଘରକୁ ଯାଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିକି ପକାଇବା ପାଇଁ ପଡ଼ିବ। ଏମିତିରେ ବି ଲେଟ୍ ହେଇଗଲାଣି ଭିଡ଼ିଓ ପକାଇବାଟା। ସକାଳ ଭିଡ଼ିଓରେ ବି ତ ଏମିତି ମୁଁ ପୁରା ବ୍ୟସ୍ତ ରହିଲି ଯେ ଆଉ ଭଲ ଭଲ କଣ୍ଟେଣ୍ଟ ବି କିଛି ନେଇପାରିଲିନି। ତ ରାକେଶ ବି ଫଟୋ ମାରିପାରିଲାନି, ମୁଁ ବି ତାର ଫଟୋ ଭିଡ଼ିଓ ସବୁ ସୁଟ୍ କଲି। ତ ଏମିତିରେ କିଛି ଭିଡ଼ିଓ ବନେଇ ହେଲାନି। ତ ଏଇଠି ଯାହା ଭିଡ଼ିଓ ହେଲା ପକାଇଦେବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଆଉଟର ବାଜୁ।